ପୋଲିସ ପ୍ରଶାସନର ଅନ୍ୟାୟ ବିରୋଧରେ ବିଜେପିର ଧାରଣା। ଗତ 11 ତାରିଖ ଦିନ ପଶ୍ଚିମ ପଟୁ ଆସିଥିବା କିଛି ସମୟର ବର୍ଷା ଓ ଝଡ଼ ତାଣ୍ଡବ ରଚିଥିଲା। କାହାର ଫସଲ ହାନି ହୋଇଥିଲା ତ କାହାର ଘର ଭାଙ୍ଗି ଯାଇଥିଲା। ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ଷା ଝଡ଼ ବିତ୍ପାତ ଆହୁରି ଚିନ୍ତା ବଢ଼ାଇ ଦେଇଥିଲା ଲୋକମାନଙ୍କର। ସେହିଭଳି ଏକ ଦୁର୍ଘଟଣା ଘଟିଥିଲା କଟକ ନୂଆପଡ଼ା ଅନ୍ତର୍ଗତ ବାଲିସାହିରେ। ଲୋକେ ରହୁଥିବା ଅସ୍ଥାୟୀ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା ବର୍ଷା। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏବେ ରାଜରାସ୍ତାରେ। ଅସହାୟ ଲୋକଙ୍କ କଥା ବୁଝିବାକୁ ଡେରିରେ ପହଞ୍ଚିଥିବା ସିଏମ୍ସି ଅଧିକାରୀଙ୍କୁ ବାଡ଼େଇ ଗୋଡ଼େଇଥିଲେ ଓ ଜଣେ ଆହତ ମଧ୍ୟ ହୋଇଥିଲେ ଏବଂ ପୋଲିସ ଗାଡ଼ିକୁ ଭାଙ୍ଗିବା ସହ ପୋଲିସ ପ୍ରଶାସନକୁ ମଧ୍ୟ ଗୋଡ଼େଇଥିଲେ ବାଡ଼େଇବା ପାଇଁ। ଏସବୁ ଖବର ପାଇ କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ ପହଞ୍ଚି ଲୋକଙ୍କ ଅସୁବିଧା ବୁଝିବା ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଏହିସବୁ ଘଟଣାକୁ ପାଥେୟ କରି ଆଜି ମଧୁପାଟଣା ପୋଲିସ ପକ୍ଷରୁ ପ୍ରାୟ ଉକ୍ତ ହିଂସାତ୍ମକ କାର୍ଯ୍ୟରେ ନିୟୋଜିତ ଥିବା 67 ଜଣଙ୍କୁ ଥାନାକୁ ଧରି ଆଣି କେସ୍ ରୁଜୁ କରିଥିବା ଜଣାପଡ଼ିବା ପରେ ଆଜି କଟକ ଜିଲ୍ଲା ବିଜେପି ପକ୍ଷରୁ ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ଅଧ୍ୟକ୍ଷତାରେ 5 ଜଣ ବିଜେପି ନେତା ମଧୁପାଟଣା ଥାନାରେ ପହଞ୍ଚି ଉକ୍ତ ଗରିବ ଲୋକଙ୍କୁ କାହିଁକି ଆରେଷ୍ଟ କରାଯାଇଛି ବୋଲି ପ୍ରଶ୍ନ ପଚାରିବା ସହ ଉକ୍ତ ଦିନ ବିଧାୟକ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି କଲେକ୍ଟର ଅଫିସ ଯିବ କ'ଣ କୋଭିଡ ନିୟମ ବିରୋଧ ନୁହେଁ କି ବୋଲି ବିଜେପି ରାଜ୍ୟ ସଂଖ୍ୟାଲଘୁ ସଭାପତି ଶ୍ରୀ ସିକନ୍ଦର ଅଲି ପ୍ରଶ୍ନ କରିବା ସହ ଉଭୟଙ୍କୁ ଗିରଫ କରିବା ପାଇଁ ଦାବି କରି ଥାନା ଆଗରେ ଧାରଣାରେ ବସିଥିଲେ। ଆଡିସନାଲ ଡିସିପି ଓ ଥାନା ଏଆଇସି ବିଜେପି ସଦସ୍ୟଙ୍କୁ ବୁଝାସୁଝା କରିବା ସହ ଧାରଣାରତ ସଦସ୍ୟଙ୍କୁ ଘରକୁ ପଠାଇଥିଲେ। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।